ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ପାଟଣେଶ୍ବରୀ ଓ ମା ସମଲେଶ୍ବରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ଲଗ୍ନ ଧାର୍ଯ୍ୟ ସରିଛି। ବଲାଙ୍ଗୀରର ଘରେ ଘରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ହେଲେ ଚଳିତ ବର୍ଷ ବର୍ଷା କମ୍ ହୋଇଥିବାରୁ ନୂଆଖାଇକୁ ନେଇ ଚାଷୀ ଖୁସି ହୋଇପାରୁନି।
ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ସେପ୍ଟେମ୍ବର 14ରେ ନୂଆଖାଇ। ମା ପାଟଣେଶ୍ବରୀ ଏବଂ ମା ସମଲେଶ୍ବରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ଲଗ୍ନ ଧାର୍ଯ୍ୟ ହୋଇଛି। ତେଣୁ ବଲାଙ୍ଗୀରରେ ଘରେ ଘରେ ପ୍ରସ୍ତୁତି। କିଏ ଧୁଆଧୁଇ ଲିପା ପୋଛାରେ ବ୍ୟସ୍ତ ତ ଆଉ କିଏ ଚାଉଳ କୁଲାରେ ପାଛୁଡ଼ି ଢିଙ୍କିରେ କୁଟୁଛି। ସକାଳ 10ଟା 15ରୁ 10ଟା 29ରେ ମା ପାଟଣେଶ୍ବରୀ ଏବଂ ସମଲେଶ୍ବରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ପରେ ଘରେ ଘରେ ନିଜ ଇଷ୍ଟ ଦେବୀଙ୍କୁ ନବାନ୍ନ ଲାଗି କରି ପରିବାରର ସମସ୍ତେ ଏକାଠି ବସି ଖାଇବେ। ପାରମ୍ପରିକ ବାଜା ନାଚ ଗୀତରେ ଦୁଲୁକିବ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ।
ବହୁତ ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯେ ତାମାନେ ଯେନ୍ଟା କହି ନାଇଁ ହେବାର୍, ବର୍ଣ୍ଣନା କରି ନାଇଁ ହେବାର୍। ଯେହେତୁ ଆମର ପଶ୍ଚିମ ଓଡ଼ିଶାର ନୂଆଖାଇଟା ହଉଛି ବଡ଼ ପର୍ବ।
ଆମର ବଲାଙ୍ଗୀର ଜିଲ୍ଲାର ଲଗ୍ନ ନିର୍ଣ୍ଣାୟକ କମିଟିର ସଭାପତି ଶ୍ରୀ ଟିକେଶ୍ୱର ଗୁରୁ ଏବଂ ମୁଁ ରାଜପୁରୋହିତ ଉଭୟଙ୍କ ସିଦ୍ଧାନ୍ତ ମତେ ଏହି ଲଗ୍ନଟା ଆମେ ସ୍ଥିର କରିଛୁ ଯେ ବିଶୁଦ୍ଧ ତୁଳା ଲଗ୍ନର ତୁଳ ନବାଂଶରେ।
ନୂଆଖାଇ ପାଇଁ ବଲାଙ୍ଗୀର ସହରର ବଜାରରେ ଲାଗିଲାଣି ଗହଳି। ସେପଟେ ଦୂରରେ ରହୁଥିବା ଲୋକେ ନିଜ ଭିଟାମାଟିକୁ ଫେରିବାକୁ ସଜବାଜ ହେଲେଣି। ନୂଆ ପିନ୍ଧିବେ ଆଉ ପରିବାର ସହ ବସି ନୂଆ ଖାଇବେ, କାରଣ ବର୍ଷକ ପରେ ଆସୁଛି ନୂଆଖାଇ।
ନୂଆ ଖାଇମା ଆମର ଦେବତାଙ୍କର ହିସାବରେ ତିଥି ବାର ନକ୍ଷତ୍ରକେ ଦେଖିକିରି ଟାଇମଟା ଠିକ୍ ହେସି। କିନ୍ତୁ ନୂଆଖାଇର ପ୍ରସ୍ତୁତି ହଉଛେ ମାସେ ଆଗରୁ। ଲଗନ ଯେନ୍ତା ଠିକ୍ ହେବା ତାର ଆଗରୁ ବି ପ୍ରାୟ ସବୁ ଘରମାନଙ୍କୁ ଟିକେ ଟିକେ ପ୍ରସ୍ତୁତି ଚାଲିଛି।
ଆମେମାନେ ଉଲେ ଦୁଲେ ଲାଳେ ଗଲେ ହସି ଖେଲିକିରି ଅଛୁ ସମସ୍ତଙ୍କୁ ଶରଣେ। ଇ ନୂଆଖାଇ ପରବଟା ହଉଛି ଆମର ଗୋଟେ ଲୋକ ପରବ ଏ। ଆର୍ ଯେତେ ଦକ୍ଷିଣ କୋଶଲର ରୀତି ରିବାଜ ଯେତେ ବାହିତି ଚାଲି ଆସିଛେ, ସବୁଠାନେ ଇ ନୂଆଖାଇ ପରବଟା ପାଳନ କରାହଉଛେ।
ତେବେ ଚଳିତ ବର୍ଷ ଭଲ ବର୍ଷା ହୋଇଥିଲେ ମନ ଖୁସିରେ ନୂଆଖାଇ ପାଳିଥାନ୍ତା ଚାଷୀ। ହେଲେ ଜିଲ୍ଲାରେ 27% କମ୍ ବର୍ଷା ହୋଇଥିବାରୁ ସେ ଆଶା ମଉଳି ଯାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।